ବିମାନ ସେବା କ୍ଷେତ୍ରରେ ସବୁଠୁ ଆଗରେ ଏୟାର ଇଣ୍ଡିଆ। ବିଶ୍ୱ ତୁଳନାରେ ଭାରତରେ ରହିଛନ୍ତି ସର୍ବାଧିକ ମହିଳା ପାଇଲଟ। ଏୟାର ଇଣ୍ଡିଆରେ ରହିଛନ୍ତି 275 ଜଣ ମହିଳା ପାଇଲଟ। ମୋଟ 1825 ଜଣ ପାଇଲଟଙ୍କ ମଧ୍ୟରେ ରହିଛନ୍ତି 15% ମହିଳା। ଭାରତୀୟ ବିମାନ ସେବା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଏୟାର ଇଣ୍ଡିଆ। ତେବେ ବର୍ତ୍ତମାନ ଏୟାର ଇଣ୍ଡିଆର ଏକ ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହି ଦାବିଟି ହେଉଛି, ଦେଶରେ ଥିବା ଅନ୍ୟ ବିମାନ ସେବା କମ୍ପାନୀମାନଙ୍କ ତୁଳନାରେ ଏୟାର ଇଣ୍ଡିଆରେ ସର୍ବାଧିକ ମହିଳା ବିମାନ ଚାଳକ ରହିଛନ୍ତି। କମ୍ପାନୀ ଦାବି କରିଛି, ଏୟାର ଇଣ୍ଡିଆରେ ଥିବା ମୋଟ ବିମାନ ଚାଳକଙ୍କ ମଧ୍ୟରୁ 15% ମହିଳା ବିମାନ ଚାଳକ ରହିଛନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ କି ବର୍ତ୍ତମାନ ଏୟାର ଇଣ୍ଡିଆ ପାଖରେ କେତେ ଜଣ ବିମାନ ଚାଳକ ରହିଛନ୍ତି। ଏବେ ମୋଟ 1825 ଜଣ ବିମାନ ଚାଳକ ଏୟାର ଇଣ୍ଡିଆ ପାଖରେ ରହିଛନ୍ତି। ସେପଟେ ମହିଳା ପାଇଲଟ ମାମଲାରେ ଶୀର୍ଷରେ ରହିଛି ଭାରତ। ଆନ୍ତର୍ଜାତୀୟ ମହିଳା ଦିବସରେ ଟାଟା ଗ୍ରୁପ ମାଲିକାନାରେ ଥିବା ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ ଓ ଏୟାର ଏସିଆ ଇଣ୍ଡିଆ ତରଫରୁ 90ରୁ ଅଧିକ ଏଭଳି ଉଡ଼ାଣ ସଞ୍ଚାଳକ ଆରମ୍ଭ କରିଛି, ଯେଉଁଥିରେ ଚାଳକ ଦଳର ସମସ୍ତ ସଦସ୍ୟ ମହିଳା ଅଟନ୍ତି। କମ୍ପାନୀ ତରଫରୁ ଏକ ବୟାନରେ କୁହାଯାଇଛି କି ସମ୍ପୂର୍ଣ୍ଣ ଭାବେ ମହିଳା ଚାଳକଙ୍କ ଦ୍ୱାରା ସମସ୍ତ 90ଟି ଉଡ଼ାଣରେ ଏୟାର ଇଣ୍ଡିଆ ଘରୋଇ ଓ ଅନ୍ତରାଷ୍ଟ୍ରୀୟ ମାର୍ଗରେ 40ଟି ଉଡ଼ାଣର ସଞ୍ଚାଳକ କରୁଛନ୍ତି। ସେହିଭଳି ଏୟାର ଇଣ୍ଡିଆ ଏକ୍ସପ୍ରେସ 10ଟି ଅନ୍ତର୍ଜାତୀୟ ଉଡ଼ାଣ ଓ ଏୟାର ଏସିଆ ଇଣ୍ଡିଆ 40ରୁ ଅଧିକ ଘରୋଇ ଉଡ଼ାଣ ମହିଳା ଚାଳକଙ୍କ ଦ୍ୱାରା ସଞ୍ଚାଳିତ କରୁଛନ୍ତି। ଏୟାରଲାଇନ୍ସ ତରଫରୁ ଏକ ବୟାନ ଜାରି କରାଯାଇ ସୂଚନା ଦିଆଯାଇଛି କି ଏୟାର ଇଣ୍ଡିଆର ମୋଟ କର୍ମଚାରୀ ମଧ୍ୟରୁ 40% ମହିଳା। ଏ କ୍ରମରେ ମୋଟ 1825 ପାଇଲଟଙ୍କ ମଧ୍ୟରୁ 275 ଜଣ ମହିଳା, ଯାହାକି ମୋଟ ପାଇଲଟଙ୍କର 15% ଅଟେ। କମ୍ପାନୀର ସିଇଓ ଓ ପ୍ରବନ୍ଧ ନିର୍ଦ୍ଦେଶକ କେମ୍ବେଲ ୱିଲସନ୍ କହିଛନ୍ତି କି ମହିଳା ପାଇଲଟ ମାମଲାରେ ଭାରତ ସବୁଠାରୁ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।